ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ। କ'ଣ ସେ ବିଷୟବସ୍ତୁର ନାମ ହେଉଛି ନା, ଘରେ ରଖନ୍ତୁ 25 ଗୋଟି ଜିନିଷ, ଯେଉଁ 25 ଗୋଟି ଜିନିଷ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେଇଥାଏ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ବାସ୍ତୁଭିତ୍ତିକ ହେଉ, ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ହେଉ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ନିମ୍ନଲିଖିତ ବସ୍ତୁ ରଖିଲେ ସୁଖ ସମୃଦ୍ଧି ବୃଦ୍ଧି ହୋଇ ସବୁ ସଙ୍କଟ ଦୂର ହୋଇଯାଏ। ପ୍ରାଚୀନ କାଳରେ ଲୋକମାନେ ଘରେ ଏହି ଜିନିଷ ରଖୁଥିଲେ, କାରଣ ପ୍ରତ୍ୟେକ ବସ୍ତୁ ଗ୍ରହ ନକ୍ଷତ୍ର ସହିତ ଜଡ଼ିତ ହୋଇଛି। କହିବାକୁ ଗଲେ ଏହି ବସ୍ତୁକୁ ରଖିଲେ ଜୀବନରେ ସୁଧାର ଆସିବ ସହ ନିରୋଗ ସ୍ୱସ୍ଥ ଶରୀରରେ ଜୀବନଯାପନ କରିପାରିବେ ଓ ଭବିଷ୍ୟତରେ ବଂଶଧରମାନେ ମଧ୍ୟ ସୁଖରେ କାଳାତିପାତ କରିପାରିବେ। ଆସନ୍ତୁ ଜାଣିବା ଏହି 25ଟି ବସ୍ତୁ କ'ଣ। ପ୍ରଥମଟି ହେଉଛି କ'ଣ ନା, ଶ୍ରୀ ହନୁମାନଙ୍କ ଚିତ୍ର ବା ମୂର୍ତ୍ତି ରଖନ୍ତୁ। ଦ୍ୱିତୀୟଟି ହେଉଛି ତମ୍ବା ପଇସା ଗୋଟିଏ ଟଙ୍କା ପଇସା ରଖିଥିବା ଜାଗାରେ ରଖନ୍ତୁ। 3 ନମ୍ବର କଥା ହେଉଛି, ଘରୁ ବାହାରିବାର ଦ୍ୱାରର ବାମ ପାଖରେ ମାଟି ଘଡ଼ିରେ ଆମ୍ବ ଡାଳ, ନଡ଼ିଆ, ଲାଲି କପଡ଼ା ଗୁଡ଼େଇ ଓ ନାଲି ଫୁଲ ଦେଇ କଳସ ବସାନ୍ତୁ। 4, ନିମ୍ନ କରଞ୍ଜ ବା ସହଡ଼ା, ଯାହାକୁ କୁହନ୍ତି ଯେଉଁ ଆମର ସାହାଡ଼ା, ସାହାଡ଼ା ଦାନ୍ତକାଠି ବେଳେବେଳେ ବ୍ୟବହାର କରନ୍ତୁ। 5, ଠାକୁର ଘରେ ସଞ୍ଜ ସକାଳେ ଧୂପ ଦୀପ ଜଳାନ୍ତୁ। 6, କଳା ଓ ଧଳା ରାଶି କିଛି ଠାକୁରଙ୍କ ଘରେ ରଖନ୍ତୁ। 7, ଠାକୁରଙ୍କ ଘରେ ପିତ୍ତଳ ବା ତମ୍ବା ଆସନ ଉପରେ ଶଙ୍ଖ ରଖନ୍ତୁ। ସେଥିରେ ପାଣି ଭରି ତୁଳସୀ ପତ୍ର 7ଟି ପକେଇ ପରଦିନ ସେହି ପାଣିକି ଗାଧୋଇବା ପରେ ପିଅନ୍ତୁ। 8, କେଶର ଚନ୍ଦନ ଲଗାନ୍ତୁ। 9, ଅତର କର୍ପୂର ଠାକୁର ଘରେ ଓ ଶୋଇବା ଘରେ ରଖନ୍ତୁ। 10, 11ଟି ଧଳା କଉଡ଼ି ହଳଦିଆ କପଡ଼ା ଉପରେ ସଜେଇ ସେଥିରେ କୁଙ୍କୁମ ସିନ୍ଦୁର ଲଗାନ୍ତୁ। 11, ଘୋଡ଼ା ନାଲ ବା ଡଙ୍ଗା କଣ୍ଟାର ମୁଦି ତିଆରି କରି ପ୍ରତ୍ୟେକ ଦୁଆର ବନ୍ଧରେ ଲଗେଇ ଦିଅନ୍ତୁ। 12, 5 ଖଣ୍ଡ କଞ୍ଚା ହଳଦୀ ହଳଦିଆ କପଡ଼ାରେ ବାନ୍ଧି ରୋଷେଇ ଘର, ଶୋଇବା ଘରେ ରଖନ୍ତୁ। 13, ମୟୂର ଚନ୍ଦ୍ରିକା 5 ଗୋଟି ପଙ୍ଖା ଭଳି ବାନ୍ଧି ପ୍ରତ୍ୟେକ ଶୋଇବା ଘରେ ମୁଣ୍ଡ ଉପରେ କାନ୍ଥରେ ଟାଙ୍ଗି ଦିଅନ୍ତୁ। 14, କାଠ ବୋର୍ଡ଼ ଲଗାନ୍ତୁ। 15, ପାଇଖାନା ବା ଶୌଚାଳୟ କାଚ ପାତ୍ରରେ ବଡ଼ଦାନା ଲୁଣ ରଖି ତା ଉପରେ ଖଣ୍ଡେ ଫିଟିକିରି ରଖିଦିଅନ୍ତୁ। 16, ଠାକୁର ଘରେ ଗୀତା ବହି ନିଶ୍ଚିନ୍ତ ରଖନ୍ତୁ, କାରଣ ଗୀତା ହେଉଛି ଆମର ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମର ସର୍ବଶ୍ରେଷ୍ଠ, ସର୍ବର ଯେଉଁ କୁହନ୍ତି ଆମକୁ ସର୍ବଶ୍ରେଷ୍ଠ ବା ଜ୍ଞାନ ଅର୍ଜନ କରିବାର ପ୍ରଥମ ଉପାୟ ହେଲା କୋଉଠୁ ନା ଗୀତାରୁ। ଗୀତାରେ ସବୁ କିଛି ଅଛି, ଭଗବତ ଗୀତାରେ ସବୁ କିଛି ଅଛି। ସେଥିପାଇଁ ଆମର ଠାକୁର ଘରେ ନିଶ୍ଚିତ ରୂପରେ ଗୀତା ବହି ରଖନ୍ତୁ। ରୋଷେଇ ଘର ଐଶାନ୍ୟ କୋଣରେ ମାଠିଆ ଓ ସୁରଇରେ ପାଣି ଭର୍ତ୍ତି କରି ରଖିବା ସହ ସେହି ପାଣିକୁ ପ୍ରାୟ ସମୟରେ ପିଅନ୍ତୁ। 18 ନମ୍ବର କଥା ହେଲା କ'ଣ ଦର୍ଶକ ବନ୍ଧୁ, ରୂପାରେ ତିଆରି ହାତୀ ରଖନ୍ତୁ। 19 ନମ୍ବର, ପଥର ବାସନ ବି ରଖନ୍ତୁ। କଂସା, ପିତ୍ତଳ ଓ ତମ୍ବା ବାସନ ମଧ୍ୟ ରଖିପାରିବେ। ଦର୍ଶକ ବନ୍ଧୁ, ମାଟି ବା ରୂପା ପାତ୍ରରେ ମହୁ ଭର୍ତ୍ତି କରି ରଖନ୍ତୁ, ଦେଖିବେ ବହୁତ ଶୁଭ ଫଳ ମିଳିବ। ଗୁଣ୍ଡ ସୁରମା ଶୋଇବା ଘରେ ରଖିବେ ବା ରଖିଲା ବେଳେ ଆଖିରେ ଲଗାଇବେ।
ରୂପା ପାତ୍ରରେ ପାଣି ଭର୍ତ୍ତି କରି ରଖିବେ। ଶୁଖିଗଲେ ଆଉ ଥରେ ପାଣି ରଖିବେ। ରୋଷେଇ ଘରେ କିଛି ଗୁଡ଼ ରଖନ୍ତୁ। ଜନ୍ଦା ପିମ୍ପୁଡ଼ିକି ଖାଇବାକୁ ଦିଅନ୍ତୁ। ବର୍ଗାକାର ଆକୃତିର ଏକ ତମ୍ବା ଖଣ୍ଡ ତିଆରି ତଳେ ରଖନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ବାସ୍ତୁ ଭିତ୍ତିକ ଗୋଟେ କାର୍ଯ୍ୟକ୍ରମ। ଘରେ କେଉଁ ଜିନିଷ ରଖିବେ ବା ରଖିଲେ ଆମକୁ ଶୁଭ ମିଳିବ, ସେଇ ବିଷୟରେ ଭିଡ଼ିଓଟି ଥିଲା ବା ଏ ଏପିସୋଡ଼ଟି ଥିଲା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।